Dear students, Man's Search for Meaning ପୁସ୍ତକରେ ଭିକ୍ଟର ଫ୍ରାଙ୍କଲ ଏକ ଜବରଦସ୍ତ କଥା କହିଛନ୍ତି। ଉକ୍ତିଟି ହେଉଛି, "An abnormal reaction to an abnormal situation is normal behavior." ଅର୍ଥାତ୍ ଏକ ଅସାଧାରଣ ପରିସ୍ଥିତିରେ ଏକ ଅସାଧାରଣ ପ୍ରତିକ୍ରିୟା ପ୍ରଦର୍ଶନ ହେବା ସାଧାରଣ ଧର୍ମ ପଦବାଚୀ ଅଟେ। କୋଭିଡ-19ର ସ୍ଫୁରଣ ସହିତ ଏହି 21 ଦିନିଆ ଗୃହବନ୍ଦ ଅବସ୍ଥା ମଧ୍ୟ ଏକ ଅସାଧାରଣ ପରିସ୍ଥିତି, ଯାହାର ନିଦାନ ପାଇଁ ଏହି ଅସାଧାରଣ ପ୍ରତିକ୍ରିୟା ଉଦ୍ଦିଷ୍ଟ। ଏହାଠାରୁ ଭଲ ବ୍ୟବସ୍ଥା ବର୍ତ୍ତମାନ ପାଇଁ ଉପଲବ୍ଧ ନାହିଁ। These 21 days may give a new meaning to your lives. You may learn new skills or you may acquire new knowledge. Dear students, ଶେଷରେ ସେହି ବହିର ଗୋଟେ ମହାନ ଶିକ୍ଷାକୁ ଦୋହରାଇ ଆଜିର ଏହି ଭିଡ଼ିଓକୁ ସମାପ୍ତ କରିବା। ଲେଖକ କହିଛନ୍ତି, "Man's main concern is not to gain pleasure or to avoid pain, but rather to see a meaning in his life." ଅର୍ଥାତ୍ ଜୀବନର ମୂଳ ଲକ୍ଷ୍ୟ ଆନନ୍ଦ ପ୍ରାପ୍ତି କରିବା ବା ଯନ୍ତ୍ରଣାକୁ ଏଡ଼ାଇବାକୁ ବୁଝାଏ ନାହିଁ, ବରଂ ଜୀବନର ଅର୍ଥକୁ ଉପଲବ୍ଧ କରିବା ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେବା ସର୍ବାଦୌ ଶ୍ରେୟସ୍କର।